ଗତ କୋଭିଡ଼ ସମୟରେ ବିଶେଷ କରି କଳାକାରମାନଙ୍କୁ ଗାଁ ଗାଁକୁ ପଠାଯାଉଥିଲା ଏବଂ ସରକାରଙ୍କର ଯେଉଁ ସଚେତନତା ବାର୍ତ୍ତା ରହିଥିଲା, ସେସବୁ ସେମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରିଥିଲେ। ଯେଉଁ ସମୟରେ ଲୋକମାନେ ଘରେ ରହୁଥିଲେ ଏବଂ ଜୀବନ ପ୍ରତି ବିପଦ ଥିଲା, ସେ ସମୟରେ କରୋନା ଯୋଦ୍ଧା ସାଜିଥିବା ଏ କଳାକାରମାନଙ୍କର ଦୁଃଖ କିନ୍ତୁ ବର୍ତ୍ତମାନ ବଢ଼ିଯାଇଛି। କାରଣ କୋଭିଡ଼ ସମୟରେ ଯେଉଁ କଳା ସେମାନେ ପ୍ରଦର୍ଶନ କରିଥିଲେ, ସେ ପାରିଶ୍ରମିକ ଏଯାବତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ମିଳୁନି। ଆଜ୍ଞା, କ'ଣ କହିବେ, କାହିଁକି ଆପଣ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି କଳାକାର ହିସାବରେ ଆପଣ କାମ କରିଥିଲେ କରୋନା ସମୟରେ, କିନ୍ତୁ ପ୍ରାପ୍ୟ ଆପଣଙ୍କୁ କାହିଁକି ଏଯାବତ ମିଳିନି?
ସାର୍, ମୁଁ ହେଉଛି ମା ଖମ୍ବେଶ୍ୱରୀ ଗାଁ ଦଳର ମୁଖ୍ୟ। ଆମେ ବ୍ଲକ ସଂସ୍କୃତି ସଂଘରେ ପଞ୍ଜୀକରଣ କଳାକାର। ହେଲେ ଯେତେବେଳେ ଯାହା ପ୍ରୋଗ୍ରାମ୍ ଆସେ ମୁଁ କରେ। ହେଲେ ଯେତେବେଳେ କରୋନା କାଳ ଆସିଲା, 19ଠୁ ଆରମ୍ଭ ହୋଇକରି 20-21 ପର୍ଯ୍ୟନ୍ତ ରହିଲା, ସେ ଭିତରେ ସରକାରଙ୍କ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ପାଇଁ ଆମକୁ ନିୟୋଜିତ କଲେ। ତା ଭିତରୁ ସମସ୍ତଙ୍କୁ ତ ଡାକିନାହାନ୍ତି, 10ଟା କି 8ଟା ଦଳ ଡାକିଲେ। ଆମେ ପ୍ରୋଗ୍ରାମ୍ କରିବାକୁ ଗଲୁ, ବହୁତ କଷ୍ଟରେ ଆଜ୍ଞା। ସେ ଖରାରେ ଆମକୁ ମଧ୍ୟ କରୋନା ବୋଲି କହିଲେ, ଗୋଟେ ପାଣି ଟିକେ ମିଳିବ ନାହିଁ। ବହୁତ କଲେ। ସନ୍ତ କରିବାକୁ ଗଲେ ମଧ୍ୟ ସରପଞ୍ଚମାନେ ଡରିଲେ, ଅଙ୍ଗନବାଡ଼ି ଦିଦିମାନେ ଡରିଲେ ଯେ ଆମେ କହୁଛୁ ତମେ ମାସ୍କ ବାନ୍ଧୁନ, ତମେ ମାସ୍କ ବାନ୍ଧିବାକୁ କହୁଛ, ତମେ ତ ହାତ ମିଶାଇବାକୁ ନାହିଁ କରୁଛ, ଆମ ପାଖକୁ ଆସୁଛ, କାଗଜ ଦେଉଛ, ଲେଖିଲେ ଆମର ଯିବ କଷ୍ଟ, ଆପଣ ସନ୍ତକ କଲେ ଆମକୁ ପଇସା ମିଳିବ। ଆଜ୍ଞା, ଯେଉଁ ପରିଶ୍ରମରେ ଆମେ କରିଥିଲୁ, ଖରା କାଳରେ କବାଟ ଦୁଆର ସମସ୍ତେ ବନ୍ଦ, ବାହାର ପିଣ୍ଡାରେ ବିନା ଖିଆରେ ନ ଖାଇ ପାଣି ଟିକେ ନ ପିଇ ଆମେ ପ୍ରୋଗ୍ରାମ୍ କଲୁ। ହେଲେ କାଗଜପତ୍ର ସବୁ ଆମଠୁ ନେଇଗଲେ, ଟଙ୍କା ମଧ୍ୟ ଆସିଲା ଗଭର୍ଣ୍ଣମେଣ୍ଟରୁ, କିନ୍ତୁ ଯେତେ ପ୍ରକାର ଆମେ ଚେଷ୍ଟା କଲୁ, ଯେତେ ପ୍ରକାର ଅନୁରୋଧ କଲୁ, 5 ଜଣ ପ୍ରାୟ BDO ଗଲେଣି, ଆମେ ଅନୁରୋଧ କରୁଛୁ, ଆମର ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ମିଳୁନି। ଯେଉଁ ଲୋକଠୁ ଆମେ ଲୋକକୁ ନେଇ ସଂଗଠନ କରି ନେଇଥିଲୁ, ବାଜା ଯନ୍ତ୍ର, କେଶ ଯନ୍ତ୍ର, ଡ୍ୟାନ୍ସ ପିଲା, ନାନା ପ୍ରକାର କଥା, ସେମାନଙ୍କର ପଇସା ବର୍ତ୍ତମାନ ମଧ୍ୟ ଦେଇପାରୁନୁ। ସେମାନେ ମାଗୁଛନ୍ତି, ସେମାନେ ଅନ୍ୟ ଲୋକ, ଆମେ ସିନା ପଞ୍ଜୀକରଣ କଳାକାର, ସେମାନେ ନାହିଁ। ବହୁତ କଷ୍ଟରେ ରହିଲୁ। ଯେତେ ଥର ପ୍ରାୟ ଅନେକ ଥର ଆଜ୍ଞା, 8 ଦିନ ଥରେ, 4 ଦିନ ଥରେ ଯାଉଛୁ, କିନ୍ତୁ ଆମକୁ ପ୍ରାପ୍ୟ ମିଳୁନି।
ନିଶ୍ଚିତ ରୂପେ ଏମାନେ ବାରମ୍ବାର ଦୌଡ଼ୁଛନ୍ତି। ବିଶେଷ କରି ଏ ଆସିକାର କଳାକାରମାନଙ୍କୁ ଏଯାବତ ପାରିଶ୍ରମିକ ମିଳିନି ଏବଂ ଯେଉଁମାନ ଏମାନଙ୍କର ଗୋଟେ ମୁଖ୍ୟ ଦାବି ରହୁଛି ଯେ ବାରମ୍ବାର ଏମାନେ ବ୍ଲକ ପ୍ରଶାସନ ସହିତ ଯୋଗାଯୋଗରେ ରହୁଛନ୍ତି, କିନ୍ତୁ ଏଯାବତ ସେମାନଙ୍କର ସେ ପ୍ରାପ୍ୟ ମିଳିନି, ଯାହାଫଳରେ ଏମାନେ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜ୍ଞା, ଜଣେ ଜଣେ କଳାକାରଙ୍କର ଆପଣଙ୍କର କେତେ ଟଙ୍କା ନାଖେ ବାକି ରହିଥିବ ସାର୍?
ସାର୍, ଆମର କରୋନା ଭାଇରସରେ ଯେଉଁ ଆମ ପ୍ରୋଗ୍ରାମ ପ୍ରଚାର ପ୍ରସାର କରିଥିଲୁ, ଏଯାବତ ଆମେ ଦେଇକି ପ୍ରାପ୍ୟ ମିଳିନାହିଁ। ପ୍ରାୟ 40-50 ଥର ଆମେ ପ୍ରତ୍ୟେକ BDO ସହିତ ସମ୍ପର୍କ ରଖିଛୁ, ସମସ୍ତଙ୍କୁ ପଚାରିଛୁ, ସେମାନେ ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ ବଦଳି ହେଇଯାନ୍ତି।
କେତେ ଟଙ୍କା ନାଖେ?
ପ୍ରାୟ 30-32 ହଜାର ନା ଏମିତି ମିଳିବ ଗୋଟେ ଗୋଟେ ପାର୍ଟିକି।
ଦେଖନ୍ତୁ, ଆପଣ ଯେଉଁ କାଗଜପତ୍ର ଥିଲା, ଯେଉଁ ସେ ସମୟରେ ଯାହା ବିଧି ବ୍ୟବସ୍ଥା ଥିଲା, ସେସବୁ ଆପଣ ପ୍ରଦାନ କରିଛନ୍ତି?
ଆଜ୍ଞା, ଆମେ ବ୍ଲକରେ ସବୁ ଯାକ ପଞ୍ଜୀକୃତ ଦେଇଦେଇଛୁ। ଯିଏକି ରାମନାଥ ପଟ୍ଟନାୟକ ଆମର ଦାୟିତ୍ୱରେ ଥିଲେ, ଆମେ ରାମନାଥ ପଟ୍ଟନାୟକଙ୍କୁ ସେ ହସ୍ତାନ୍ତର କରିଦେଇଛୁ।
କ'ଣ ସମସ୍ୟାଟେ ରହିଲା ଆଜ୍ଞା, ଆପଣ ପାଉନାହାନ୍ତି ଟଙ୍କା?
ସମସ୍ୟା ତାଙ୍କୁ ଜଣେ ପଇସା ଅଛି, କିନ୍ତୁ ଆମେ ଦେଉନାହାନ୍ତି, ପଇସା ଅଛି।
ନିଶ୍ଚିତ ରୂପେ ଗୋଟେ ପ୍ରକାର ଦୁଃଖର କଥା, କାରଣ ଯେଉଁ ସମୟରେ ଏମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିଥିଲେ, ସରକାରଙ୍କର ବାର୍ତ୍ତା ପହଞ୍ଚାଉଥିଲେ, ସେମାନଙ୍କୁ ଏଯାବତ ଅପେକ୍ଷା କରିବାକୁ ପଡ଼ୁଛି ଦୀର୍ଘ 5 ବର୍ଷ ହେଲା ପଇସା ପାଇଁ। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଆପଣ ଆଜି ବୈଠକ ବସିଥିଲେ, କ'ଣ ସବୁ ଆଲୋଚନା ହେଲା ଆଉ କ'ଣ ଆଗକୁ କ'ଣ ପନ୍ଥା ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ ସାର୍, ଏ କରୋନା ସମୟରେ ଯାହା ଆମେ ପ୍ରୋଗ୍ରାମ କରିଥିଲୁ, 10 କି 12 କି 15 କିଏ କରିଥିଲା, କିଏ 8 କରିଥିଲା, ଯାହା ପ୍ରାପ୍ୟ ଅଛି ଏ ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଆମେ ଯାହା ଡକୁମେଣ୍ଟ ସବୁ ଯାକ ବ୍ଲକରେ ନେଇକରି ରାମନାଥ ସାର୍ଙ୍କୁ ଆମେ ସବମିଟ୍ କରିଦେଇଛୁ। ୟା ପରେ ଆମେ ଯେତେ ଥର ଦୌଡ଼ିଲେ ମଧ୍ୟ ଖାଲି ଡେଟ୍ ମିଳୁଛି, କିନ୍ତୁ ପଇସା ଏପର୍ଯ୍ୟନ୍ତ ପାଇନୁ। ହେଲେ ଦେଖନ୍ତୁ ସାର୍, ବ୍ଲକ ସଭାପତି ହେଲେ BDO, ଜିଲ୍ଲା ସଭାପତି ହେଲେ କଲେକ୍ଟର ମହୋଦୟ। ହେଲେ କଲେକ୍ଟର ଯଦି ଜିଲ୍ଲା ସଭାପତି, BDO ଯଦି ବ୍ଲକ ସଭାପତି, ଆମେ ତ ବାରମ୍ବାର ଦୌଡ଼ି ଗୁହାରି କରୁଛୁ, ହେଲେ ଏ ପର୍ଯ୍ୟନ୍ତ ଆମ ଗୁହାରି ଶୁଣିବାକୁ କେହି ମଧ୍ୟ ନାହାନ୍ତି। ଏଣୁ କରି ଯଦି ଆପଣଙ୍କ ମାଧ୍ୟମରେ ବି ଆମେ ଯଦି କିଛି ପ୍ରାପ୍ୟ ଆମର ପାଇଯାଇଥାନ୍ତୁ, ଆମେ ଚିର ଉପକୃତ ହୁଅନ୍ତୁ।
ନିଶ୍ଚିତ ରୂପେ ଇଏ ଆଲୋଚନା କରିଥିଲେ, ମନର ଦୁଃଖ ସେମାନେ କହୁଥିଲେ, କାରଣ ଦୀର୍ଘ ବର୍ଷ ହେଲା ଏମାନେ କରୋନା ସମୟରେ ନିଜର ପ୍ରଚାର ପ୍ରସାର କରିଥିଲେ ଜୀବନକୁ ଜଳାଞ୍ଜଳି ଦେଇ, କିନ୍ତୁ ଦୁଃଖର ବିଷୟ ଏବଂ ପରିତାପର ବିଷୟ, ଏମାନଙ୍କ ପ୍ରାପ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ମିଳିନାହିଁ। ତେଣୁ ଆଶା କରୁଛୁ ଖବର ପ୍ରସାରଣ ପରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ଯେଉଁ ବକେୟା ଅର୍ଥ ଏମାନଙ୍କର ବାକି ରହିଛି ତାହା ପ୍ରଦାନ କରିବାରେ ସକ୍ଷମ ହେବ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।